ମାଣ୍ଡିଆରେ ତିଆରି ହେଉଛି କେକ୍। ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି। ଗୋଟିଏ କି ଦୁଇଟି ନୁହେଁ, 300ରୁ ଅଧିକ ପ୍ରକାରର କେକ୍ ଓ ବିସ୍କୁଟ ତିଆରି ଚାଲିଛି। ମାଣ୍ଡିଆ, କଫି ଓ ଗହମରେ ଭଳିକି ଭଳି ଡିଜାଇନ ଓ ସ୍ୱାଦିଷ୍ଟର କେକ୍। ଫ୍ରୁଟ୍ ବିସ୍କୁଟ ଠାରୁ ଆରମ୍ଭ କରି ଫ୍ରୁଟ୍ କେକ୍ ଚାହିଦା ଅନୁସାରେ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଆଉ ସବୁକିଛି ମେସିନ୍ ସାହାଯ୍ୟରେ ଚାଲିଛି। କିଏ ପ୍ୟାକିଂ କରୁଛି ତ ପୁଣି କିଏ ଷ୍ଟିକରିଂ, ଆଉ କିଏ କେକ୍ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏସବୁ କାମରେ ଏକାଧିକ ପୁରୁଷ ଓ ମହିଳା ଲାଗିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କେନ୍ଦୁଗୁଡ଼ା ଅଞ୍ଚଳର ସୁଜାତା ପଟ୍ଟନାୟକ ଏହି କ୍ଷୁଦ୍ର ଉଦ୍ୟୋଗ ଖୋଲି ଭଲ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦେଇଛନ୍ତି।
ଆଇଡ଼ିଆ ମାନେ ପ୍ରଥମେ ପ୍ରଥମେ ତ ଆମେ ଭଲସେ ଠିକ୍ସେ ଜାଣି ବି ନଥିଲୁ ଏ ବିଷୟରେ। ପରେ ପରେ ସବୁ ଦେଖିଲୁ ବାହାରର କେମିତି କ'ଣ ଚାଲିଛି, ସେ ଦେଖିକିରି ଟିକେ ଏବେ ଆମେ ହଜବେଣ୍ଡ ୱାଇଫ୍ ମିଶିକିରି ଏଇଟାକୁ ଟିକେ ବଡ଼ ଆକାରରେ କଲୁ।
ଠିକା କାମ ଏସବୁ କାମରେ ପଇସା ପତ୍ର ରଖିଥିଲି। ଆଗକୁ କ'ଣ କରିବି ବୋଲିକି ମୋର ସବୁବେଳେ ଚିନ୍ତାଧାରା ଥିଲା ଯେ କେଉଁ କାମରେ ୟୁଟିଲାଇଜ୍ କରିବି। ଚାରିଆଡ଼େ ବୁଲାବୁଲି କଲି, ଭୁବନେଶ୍ୱର, କଟକ ଫଟକ ସବୁ ବୁଲାବୁଲି କଲି। ବିଶେଷ କରି ଗହମ ମଧ୍ୟ ଆଦାୟ ହେଉଛି, ମାଣ୍ଡିଆଟା ବିଶେଷ ମାନେ ବହୁତ ମାନେ ମାଣ୍ଡିଆଟା ଉପରେ ଆମେ ଧ୍ୟାନ ଦେଉଛୁ। ଆଉ ବର୍ତ୍ତମାନ ଫ୍ୟାକ୍ଟ୍ରିଟା ଆମେ ନୂଆ ନୂଆ ଆରମ୍ଭ କଲୁ, ଟିକେ କଷ୍ଟ ହେଲା ମାସେ 2 ମାସ। ତାପରେ ହେଉଛି 2-3 ପ୍ରକାର ବାହାରୁଥିଲା। ବର୍ତ୍ତମାନ 300 ଏବଭ୍ ମାନେ ଆମର ଆଇଟମ୍ ବାହାରୁଛି। ସରକାରଙ୍କ ତରଫରୁ ବର୍ତ୍ତମାନ ମୋତେ MSMEରେ ମଧ୍ୟ ସହଯୋଗ ମିଳିଲା, କିଛି ସବସିଡ଼ି ମଧ୍ୟ, କିଛି ନୁହଁ କହିବାକୁ ଗଲେ ଯଥେଷ୍ଟ ପରିମାଣର ସବସିଡ଼ି ମଧ୍ୟ ମିଳିଲା। ଆଉ ଏମିତି ଆଗକୁ ମଧ୍ୟ ସେମାନେ ମିଳିବ ବୋଲି କହିଛନ୍ତି। ତେଣୁ ମୋର ଚାଲିଛି କାର୍ଯ୍ୟକ୍ରମ। ଏ ଦ୍ୱାରା ମଧ୍ୟ ଗୋଟେ 15-20ଟା ପରିବାର ମଧ୍ୟ ହେଉଛି ଉପକୃତ ହେଉଛନ୍ତି।
ସୁଜାତାଙ୍କ ସ୍ୱାମୀ ପ୍ରଶାନ୍ତ ପଟ୍ଟନାୟକ ପୂର୍ବରୁ ଠିକାଦାରୀ ଓ ବ୍ୟବସାୟ କରୁଥିଲେ। ଏଭଳି କିଛି ଉଦ୍ୟୋଗ କରିବା ପାଇଁ ଚିନ୍ତା କରି କିଛି ଟଙ୍କା ସଞ୍ଚୟ କଲେ। କଟକ, ଭୁବନେଶ୍ୱର ଓ ରାଜ୍ୟ ବାହାରର କିଛି କାରିଗରଙ୍କଠାରୁ ପରାମର୍ଶ ନେଇଥିଲେ ପ୍ରଶାନ୍ତ। କିଛି ବ୍ୟବସାୟୀଙ୍କଠାରୁ ପ୍ରେରଣା ପାଇ ସେ ଏହି ଉଦ୍ୟୋଗ ଆରମ୍ଭ କଲେ। ନିଜ ଅଞ୍ଚଳରେ ମିଳୁଥିବା ମାଣ୍ଡିଆ, ଗହମ ଓ କଫିରୁ ଏଭଳି କେକ୍, ବିସ୍କୁଟ ପ୍ରସ୍ତୁତ କରୁଛନ୍ତି। ବିନା କେମିକାଲରେ ଦେଶୀ ଜିନିଷ ବ୍ୟବହାର କରି ସେ ସାମଗ୍ରୀ ପ୍ରସ୍ତୁତ କରୁଥିବାରୁ ଏହାର ଚାହିଦା ବି ଅଧିକ। ଏହାକୁ ସେ ଓଡ଼ିଶା ସମେତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ବିକ୍ରି କରୁଛନ୍ତି। ଗତ 2 ବର୍ଷରେ ବ୍ୟବସାୟ ବଢ଼ିଛି। ଆଗକୁ ଆହୁରି ଆଇଟମ୍ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ପ୍ରଶାନ୍ତ।
ଏଠି ବିସ୍କେଟ୍, କେକ୍ ସବୁ ପ୍ୟାକିଂ କରୁଛୁ, ଷ୍ଟିକର କରୁଛୁ ଆଉ ଡେଟ୍ ଲଗାଉଛୁ। ଆଉ ଆଜ୍ଞା ଭଲ ଲାଗୁଛି। ଘରେ ରହୁଥିଲୁ, କିଛି କାମଧାମ ନଥିଲା। ପାଖରେ ଫ୍ୟାକ୍ଟ୍ରିଟା ହେଲା, ଆମକୁ ଆସିବା ଯିବା ସୁବିଧା ହେଉଛି ଆଉ ନିଜ ଖର୍ଚ୍ଚ ବି କରିପାରୁଛୁ। ପିଲାମାନଙ୍କୁ ବି ଯାହା ଆମ ଦ୍ୱାରା ନେଇକି ଯାହା ଖର୍ଚ୍ଚ କରୁଛୁ ପିଲାମାନଙ୍କ ପାଇଁ ଭଲ ଲାଗୁଛି।
ଏଠି ଆଜ୍ଞା ଆମର 20 ଜଣ ଲୋକ କାମ କରୁଛନ୍ତି। ଆମର ଏଠି ସବୁ ଅର୍ଗାନିକ୍ ପ୍ରଡ଼କ୍ଟସ୍ ଗୁଡ଼ା, ବିସ୍କୁଟ ଆଉ କେକ୍ ହଉ, ବିନା ପ୍ରିଜର୍ଭେଟିଭ୍ ଆଉ ପୁରା ଅର୍ଗାନିକ୍ କାମ ହେଉଛି ଆମର। ବିକ୍ରି ସବୁ ଆଜ୍ଞା ଆମର ଓଡ଼ିଶା ସାରା ଆଉ ବାହାରେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏଇଭଳି ସବୁ ପୁରା ରାଜ୍ୟ ଗୁଡ଼ାକରେ ବିକ୍ରି ହେଉଛି।
ପପ୍ ସରକା ବନା ହେଉଛି, ଘିଅ ମରା ହେବ ଫାଷ୍ଟ, ତାପରେ ଫୋଲ୍ଡିଂ କରାହେବ, ତାପରେ ଇଏ କରିକିରି ତାପରେ କଟା ହେବ ରୋଲ୍ ରୋଲ୍। ସକାଳେ 8ଟା ବେଳେ ଆସୁଛୁ, 5ଟା ଅଧେ 5ଟା ବେଳେ ଯାଉଛୁ।
ପ୍ରତିଦିନ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏଠାରେ ତିଆରି ହୋଇ ବିକ୍ରି ପାଇଁ ଯାଉଛି। ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ୟୁନିଟ୍ ଖୋଲିଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି।
ମନ ଭିତରେ ଯଦି ଦୃଢ଼ ଇଚ୍ଛାଶକ୍ତି ରହିଛି, ତାହେଲେ ଉପାୟ ଆପେ ଆପେ ଚାଲି ଆସେ ଆଉ ମିଳିଯାଏ ସହଯୋଗର ହାତ, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗଢ଼ି ଉଠିଥିବା ସୁଜାତାଙ୍କ ଏହି ସୁଷମ ଖାଦ୍ୟ କେନ୍ଦ୍ର ତାର ଏକ ଉଦାହରଣ ସାଜିଛି। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।